ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha channel ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନଭେମ୍ବର 2023ରେ କେମିତି ରହିବ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦର୍ଶକ ବନ୍ଧୁ, ତାହେଲେ ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ନଭେମ୍ବର 2023ରେ ମିଥୁନ ରାଶିର ଶୁଭାଶୁଭ ରାଶିଫଳ। ଦର୍ଶକ ବନ୍ଧୁ, ଏ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଏ ବୁଧ ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ଏ ମିଥୁନ ରାଶି। ବୁଧ ହେଉଛନ୍ତି ଯୁବରାଜ ଗ୍ରହ ଏବଂ ଏହି ନଭେମ୍ବର ମାସ ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭ ବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ସୋମବାର। ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ। ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କେମିତି ସ୍ୱଭାବର ହୋଇଥାନ୍ତି। ଏ ମିଥୁନ ରାଶି ଜାତ ବ୍ୟକ୍ତି ଗ୍ରାମର ଅଧିନାୟକ, ଚତୁର, ବୁଦ୍ଧିମାନ, ଦୃଢ଼ ବନ୍ଧୁ, ମିଷ୍ଟାନ୍ନ ଭୋଜନ ପ୍ରିୟ, ସୁଶୀଳ, ବଚନରେ ଅସ୍ଥିରତା, ଚଞ୍ଚଳ ନେତ୍ର, କୁଟୁମ୍ବ ବତ୍ସଲ, କାମୁକ, ରତିପଣ୍ଡିତ, ବାଲ୍ୟକାଳରେ ସୁଖୀ, ମଧ୍ୟଭାଗରେ ମଧ୍ୟମ ଓ ଶେଷ ଭାଗରେ ଦୁଃଖ ଭୋଗୀ, ଦ୍ୱିଭାର୍ଯ୍ୟାଯୁକ୍ତ, ଗୁରୁବତ୍ସଲ, ସ୍ୱଳ୍ପ ପୁତ୍ରଯୁକ୍ତ, ଗୁଣଯୁକ୍ତା, ପଞ୍ଚମ ବର୍ଷରେ ବୃକ୍ଷାଦିରୁ ପତନ ଭୟ, ଷୋଡ଼ଶ ବର୍ଷରେ ଶତ୍ରୁ ଭୟ, ଅଷ୍ଟାଦଶ ବର୍ଷରେ କର୍ଣ୍ଣପୀଡ଼ା, 20 ବର୍ଷ ବୟସରେ ବିଶେଷ ପୀଡ଼ା ଏବଂ 38 ବର୍ଷରେ ମରଣତୁଲ୍ୟ ପୀଡ଼ା ଭୋଗ କରିଥାନ୍ତି ଏହି ରାଶିର ବ୍ୟକ୍ତିବିଶେଷମାନେ। ଏ ବୁଧ ମିଥୁନ ରାଶିର ଶାସକ ଏବଂ ଏହା ଏକ ସାଧାରଣ ରାଶି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତିଙ୍କ ପ୍ରକୃତି ଅଧିକ ବିକଶିତ ଏବଂ ସେମାନେ ଚତୁର ହୋଇଥାନ୍ତି। ସଙ୍ଗୀତ ଏବଂ ଅନ୍ୟାନ୍ୟ ସୃଜନଶୀଳ ପ୍ରୟାସ ପାଇଁ ସେମାନଙ୍କର ଏକ ଦୃଢ଼ ଉତ୍ସାହ ଅଛି। ସେମାନେ କଳ୍ପନାକାରୀ କ୍ଷେତ୍ରରେ ଅଧିକ କାର୍ଯ୍ୟ କରିପାରିବେ ଏବଂ ସେଥିରୁ ଲାଭ ମଧ୍ୟ କରିପାରିବେ। ତଥାପି ସେମାନେ ନିୟମିତ ଭାବରେ ସେମାନଙ୍କର ପସନ୍ଦ ପରିବର୍ତ୍ତନ କରନ୍ତି। ଏହି ଲୋକମାନେ ଅଧିକ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ସ୍ୱରୂପ ବିଷୟରେ। ଏବେ ଆମେ ଜାଣି ରଖିବା ନଭେମ୍ବର ମାସରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ବୃହସ୍ପତି ବକ୍ରି ଅବସ୍ଥାରେ ଅଧିଷ୍ଠାନ କରୁଛନ୍ତି। କନ୍ୟା ରାଶିରେ ଶୁକ୍ର ଏବଂ କେତୁ, ତୁଳା ରାଶିରେ ମଙ୍ଗଳ, ବିଛା ରାଶିରେ ରବି ଏବଂ ବୁଧ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ବୃହସ୍ପତି ସାଧାରଣ ହିତାଧିକାରୀ ଗ୍ରହ ଏକାଦଶ ଘର ଦଖଲ କରୁଥିବାରୁ ଏହି ବ୍ୟକ୍ତି ଭଲ ଟଙ୍କା ରୋଜଗାର କରିବାର ସ୍ଥିତିରେ ଅଛନ୍ତି। ଏହା ସହିତ ରାହୁ ମଧ୍ୟ ଦଶମ ଘରେ ଅବସ୍ଥିତ। ବ୍ୟକ୍ତି ଏକ ଅପ୍ରତ୍ୟାଶିତ ଉପାୟରେ ଲାଭ କରିବାକୁ ସମର୍ଥ ହୋଇପାରନ୍ତି। ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ ଘରର ପ୍ରଭୁ ଏହି ମାସ ଶେଷରେ ପଞ୍ଚମ ଘର ଦଖଲ କରିବେ। ପ୍ରମୁଖ ଗ୍ରହ ଶନି ନବମ ଘରେ ରେଟ୍ରୋଗ୍ରେଡ଼ରେ ଗତିରେ ରହିବେ ଏବଂ ବୃହସ୍ପତି ଏକାଦଶ ଘର ଦଖଲ କରିବେ। ମଙ୍ଗଳ ଷଷ୍ଠ ଏବଂ ଏକାଦଶ ଘରର ଅଧିପତି ଭାବରେ 16 ନଭେମ୍ବର 2023ରୁ ସପ୍ତମ ଘରକୁ ଦଖଲ କରିବେ। ଏହି ମାସରେ ନୋଡାଲ ଗ୍ରହ ରାହୁ ଓ କେତୁ ଯଥାକ୍ରମେ ଷଷ୍ଠ ଏବଂ ଦ୍ୱାଦଶ ଘରେ ରହୁଥିବାରୁ ଫଳାଫଳ ଗୁଡ଼ିକ ମଧ୍ୟମ ହେବ। ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ ଘରର ଅଧିପତି ଭାବରେ ଏହି ମାସରେ ଚତୁର୍ଥ ଏବଂ ପଞ୍ଚମ ଘର ଦଖଲ କରିବେ। ବୁଧ ଏହି ମାସରେ ଯଥାକ୍ରମେ ଷଷ୍ଠ ଏବଂ ସପ୍ତମ ଘର ଦଖଲ କରିବେ। ଉପରୋକ୍ତ ଗ୍ରହ ସ୍ଥିତି ହେତୁ କ୍ୟାରିୟର ଏବଂ ସମ୍ପର୍କକୁ ନେଇ ଏହି ମାସରେ ମିଶ୍ରିତ ଫଳାଫଳ ମିଳିବାକୁ ଯାଉଛି। ଏହି ବ୍ୟକ୍ତିଙ୍କର ମୁଖ୍ୟ ଧ୍ୟାନ ଅଧିକ ଅର୍ଥ ଉପାର୍ଜନ କରିବାରେ ରହିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏ ମାସରେ ଆପଣ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ କରିବେ। ଦେହ ମନ ଭଲ ରହିବ, ଆୟ ମଧ୍ୟମ, ଚାକିରି କ୍ଷେତ୍ରରେ ଅତିରୁ ଇତି ବା ଆପଣ ମଧ୍ୟମ ଫଳ ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି, ମହିଳାମାନେ ଉତ୍ସାହିତ ହେବେ, ଛାତ୍ରଛାତ୍ରୀମାନେ ସୁଫଳ ପାଇବେ। ଏବଂ ଆମେ ଯେଉଁ ଦୁଇଟି ଗ୍ରହକୁ ମୁଖ୍ୟତଃ ବିଚାର କରିଥାନ୍ତି ଗୋଚରୀୟ ମତରେ, ସେ ଦୁଇଟି ଗ୍ରହ ବୃହସ୍ପତି ଏବଂ ଶନି। ଏହି ନଭେମ୍ବର ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଏକାଦଶସ୍ଥ ଏବଂ ଏକାଦଶ ଘରର ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଦେଖନ୍ତୁ, ଅଧ୍ୟୟନ କ୍ଷେତ୍ରରେ ଦେଖନ୍ତୁ, ବୃତ୍ତିଗତ କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଦେଖିବେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଏ ଏକ ଗୋଲ୍ଡେନ୍ ପିରିୟଡ଼, ଯାହାକି ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରୁଛନ୍ତି। ତେଣୁ ଏକାଦଶ ଘରର ବୃହସ୍ପତି ହେଲେ ଆପଣ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ତେବେ ପାଠପଢ଼ା କ୍ଷେତ୍ରରେ ଆପଣ ଉତ୍ତମ ଫଳ ପ୍ରାପ୍ତ କରିବେ। ପରିଶ୍ରମ ଠାରୁ ଅଧିକ ଫଳ ମଧ୍ୟ ଆପଣ ପାଇପାରିବେ। ଏବଂ ଯଦି ଆପଣ ବାଣିଜ୍ୟ କରୁଛନ୍ତି, ତେବେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଉତ୍ତମ ଫଳ, ଆୟ ଅଧିକ ରହିବ। ଏବଂ ବିଶେଷ ଭାବରେ ଏକାଦଶ ବୃହସ୍ପତି ଥିଲେ ଆପଣ ଯେଉଁ କାର୍ଯ୍ୟ ଅନେକ ଦିନ ଧରି କରିପାରୁନାହାନ୍ତି ବା ତାକୁ ପୂର୍ଣ୍ଣ କରିପାରୁନାହାନ୍ତି, ଅନେକ ଦିନ ହେଲାଣି ସେ କାର୍ଯ୍ୟ ଆପଣଙ୍କର ପଡ଼ିକି ରହିଛି, ହେଇପାରୁନି, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ପାଇବେ ଏବଂ ସେ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଏବଂ ଯାହା କିଛି ଆପଣଙ୍କର ମନସ୍କାମନା ଅଛି, ଯାହା ଆପଣଙ୍କର ମନର ଇଚ୍ଛା ଅଛି କରିବା ପାଇଁ କିନ୍ତୁ କରିପାରୁନଥିଲେ, ତାହା ଏହି ମାସ ପୂରଣ ହେବ। ଏହାର କାରଣ ହେଉଛନ୍ତି ବୃହସ୍ପତି। ଏକାଦଶ ବୃହସ୍ପତି ସମୟରେ ଆପଣ ଏସବୁ ଶୁଭଫଳ ପ୍ରାପ୍ତ କରିବେ। କିନ୍ତୁ ନବମରେ ଶନି, ନବମରେ ଶନି, ନବମ ଘର ହେଉଛି ଭାଗ୍ୟ ଘର। ତେଣୁ ଭାଗ୍ୟ ଘରେ ଶନି ଅଧିଷ୍ଠାନ କରୁଥିବାରୁ ଏତେଟା ଶୁଭଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ। ଭାଗ୍ୟ କ୍ଷେତ୍ରରେ ଆପଣ ସାମାନ୍ୟ ଅବନତି ଦେଖିପାରନ୍ତି ବା ଯେକୌଣସି କାର୍ଯ୍ୟ କରୁଥିବେ ସେଥିରେ ପ୍ରଥମ ଥର ପାଇଁ ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ। ତାପରେ ପୁନର୍ବାର ଚେଷ୍ଟା ଦ୍ୱାରା ଆପଣ ସେଥିରେ ସଫଳତା ପାଇବେ, କାରଣ ବୃହସ୍ପତି ଆପଣଙ୍କର ଶୁଭଫଳ ପ୍ରଦାନ କରୁଛନ୍ତି। ଏବଂ ଦଶମ ଘରେ, ତେଣୁ ଦଶମସ୍ଥ ରାହୁ ଆପଣଙ୍କୁ ଆକସ୍ମିକ ଭାବରେ ଲାଭ ପ୍ରଦାନ କରିବ। ତେଣୁ ଏସବୁ ଗ୍ରହମାନଙ୍କର ବିଚାର କଲେ ଆପଣ ମୋଟାମୋଟି ଭାବରେ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ କରିବେ। ତେଣୁ ଯେଉଁ ଅଶୁଭ ଫଳ ଆପଣ ପ୍ରାପ୍ତ କରୁଛନ୍ତି, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ଆପଣ କରିପାରିବେ, ଯାହାଦ୍ୱାରା କି ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ କିମ୍ବା ତ୍ରିପୁରା ସୁନ୍ଦରୀଙ୍କର ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ଶିବଙ୍କୁ ଆରାଧନା କରନ୍ତୁ, ଶିବଙ୍କୁ ପ୍ରତି ସୋମବାର ଦିନ ଦର୍ଶନ କରନ୍ତୁ, ଶିବଙ୍କର ଆପଦ ଉଦ୍ଧାର ସ୍ତୋତ୍ର ମଧ୍ୟ ଆପଣ ପାଠ କରିପାରିବେ, କିମ୍ବା ପ୍ରତିଦିନ ସ୍ନାନ ପରେ 41 ଥର ଓଁ ନମଃ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ, କିମ୍ବା ଓମ୍ ବୁମ୍ ବୁଦ୍ଧାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ 108 ଥର ହେଉ କିମ୍ବା 54 ଥର ହେଉ, ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ଏହାକୁ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ ଆପଣ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ନଭେମ୍ବର ମାସରେ ମିଥୁନ ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।